ରାଜ୍ୟସ୍ତରୀୟ ସାହାଣୀ କପ୍ 2024 ଉଦଘାଟିତ। ବାରିପଦା ଷ୍ଟାଡିଅମ ଠାରେ 18 ବର୍ଷ ପରେ ବୁଧବାର ଅପରାହ୍ନରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ତଥା ଓଡ଼ିଶା ଫୁଟବଲ ଆସୋସିଏସନ୍ 63ତମ ରାଜ୍ୟସ୍ତରୀୟ ଆନ୍ତଃଜିଲ୍ଲା ଫୁଟବଲ ଚାମ୍ପିଅନସିପ୍ ସାହାଣୀ କପ୍ 2024 ଆରମ୍ଭ ହୋଇଯାଇଛି। ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାହାଣୀ କପ୍ 2024 ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେବ ଯୋଗ ଦେଇ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଫୁଟବଲ ଆସୋସିଏସନର ଉପସଭାପତି ଅସିତ ପତି, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ଉପସଭାପତି ବିବେକାନନ୍ଦ ପଟ୍ଟନାୟକ ଓ ସୁବ୍ରମଣ୍ୟ ମହାନ୍ତି, ଫୁଟବଲ ସମ୍ପାଦକ ଅମର କୁମାର ସେଠୀ ଓ କାଉନସିଲ ସଭ୍ୟଗଣ ପ୍ରମୁଖ ଉପସ୍ଥିତ ଥିଲାବେଳେ ଏହି ସାହାଣୀ କପ୍ ଫୁଟବଲ ଚାମ୍ପିଅନସିପ୍ ଖେଳ ଦୀର୍ଘ 9 ଦିନ ଧରି ଚାଲିବ।
ଏଟା ପୁରା ଶ୍ରେୟ ଯାଉଛି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନକୁ ଯେ ମ୍ୟାଚେସ୍ ଅର୍ଗାନାଇଜ୍ କରିଛନ୍। ଆମେ ଦେଖୁଛନ୍ 8ଟା ଟିମ୍ସ ଗା ଖେଲୁଛନ୍ ଏଠି ଫ୍ରମ୍ ଅଲ୍ ଓଭର ଓଡ଼ିଶା। ମୟୂରଭଞ୍ଜକୁ ବି ଗୋଟେ ଅଲଗା ଟିମ୍ ଅଛି। और ଆମର ଏଠି जो ଫୁଟବଲ ଯେତେ ପିଲାମାନେ ଖେଲୁଛନ୍, ପ୍ରାୟ ସବୁ ଟିମ୍ରେ କିଛି ନା କିଛି ମୟୂରଭଞ୍ଜକୁ ବି ଛୁଆମାନେ ଅଛନ୍। ତ ଏଇଟା ଗେମ୍ଟା ଚାଲିଛି, ଆପଣ ଦେଖିପାରିବେ। और ମୁଁ ଆଶା କରୁଛି କି ଆମର ଚିଫ୍ ମିନିଷ୍ଟର୍ସ, MP, MLA ଯେତେ ବି ଅଛନ୍ ମୟୂରଭଞ୍ଜକୁ, ଟିକେ ମୟୂରଭଞ୍ଜ ଉପରେ ଦୃଷ୍ଟି ଦେଇକରି और ଏଠି ଫୁଟବଲ ଏକାଡେମୀ और ଗୋଟେ ମତେ କ୍ଲବ୍ ରକମ ଯେଠି ସେ ଛୁଆମାନେ ରହିକି ଶିଖିପାରିବେ, ଯେମିତି ସୁନ୍ଦରଗଡ଼ରେ ହକି କର ଅଛି, ସେମିତି ଗୋଟେ କରିବାର କଥା। ସେମିତି କଲେ ଆମର ମୟୂରଭଞ୍ଜକୁ और ବି ପିଲାମାନେ ହକି ଫୁଟବଲରେ ବାହାରି ପାରିବେ और ଆମକୁ ଗର୍ବିତ କରିପାରିବେ। ଧନ୍ୟବାଦ।
ବଲଟିକୁ ନିଜ ନିୟନ୍ତ୍ରଣ ରଖିଛନ୍ତି ଏବଂ ବର୍ତ୍ତମାନ